ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my another video. ବାସ୍, କୁକୁଡ଼ା ତାର ସେ ସାଉଣ୍ଡ ଦେଇଥିଲା। ଘରକୁ ଆସିଲେ ହିଁ ଏଇଭଳିଆ ସାଉଣ୍ଡ କିଛି ଶୁଣିବେ। ଏନିୱେ, ଚାଲନ୍ତୁ, ବହୁତ ବାର ଘରକୁ ଆସିଲି ଆଉ ମସ୍ତ ଗୋଟେ ନିଦ ରାତିରେ କାଲି ହେଲା। ତ ସକାଳୁ ଉଠିଲି ଆଉ ମା ଡାକୁଛନ୍ତି ଏବେ। କ'ଣ ପାଇଁ ଏ ଭିଡ଼ିଓଟା କରୁଛି ଆପଣଙ୍କୁ ଦେଖାଉଛି ସ୍ପେଶାଲି, କାହିଁକିନା ଲାଷ୍ଟ ଟାଇମ୍ ଦେଖିଥିବେ ଗୋଟେ ବହୁତ ଦିନ, ଦୁଇ ତିନିଟା ଭିଡ଼ିଓ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ବିଲରେ ମାଛ ଧରା ହେଉଥିଲା, ମାଛ ଧରିବା ପାଇଁ ମୁଁ ଯାଇଥିଲି। ଆଉ କିଛି ଜଣ କହିଲେ ଯେ ମାଛ ଲାଗିନି। ତ ଚାଲନ୍ତୁ, ବହୁତ ଦିନ ହେଲା ମା ସେମିତି ମାଛ ଧରି ଧରିକି ଗୋଟେ ହଣ୍ଡାରେ ମାଛ ରଖିଛନ୍ତି, ଡେଲି ପାଣି ଚେଞ୍ଜ କରନ୍ତି ଆଉ ସେ ମାଛକୁ ଖାଆନ୍ତି। ତ ଆମେ ତ ଆସିନଥିଲେ ଘରକୁ କେବେ, ମାନେ ମୁଁ ଆସିନଥିଲି, ବହୁତ ଦିନ ହେଲା ପରେ ଆସିଲି। ତ ମୋ ପାଇଁ ମାଛ ରଖିଛନ୍ତି, ମାଛ ଏବେ ସେଠି କାଢ଼ିବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଆଉ ଇଏ ହେଲା ମାଛ। ଏ କେତେ ଦିନ ହେଲାଣି, କେତେ ଦିନ ଧରିଲାଣି ତଥାପି?
ଏଥର ଧରିଥିଲେ ଧାନ କାଟା ବେଳେ।
ଧାନ କଟା ବେଳେ। ଏ ବି ଲାଗୁଛି ମାଛ?
ହୁଁ।
ହୁଁ?
ହୁଁ।
ଖାଲି ଏ ଗଡ଼ିଶ ଚେଙ୍ଗା ଗୁଡ଼ା ବୋଧେ, ଅଲଗା କିଛି ନାହିଁ?
ଅଲଗା ବି ଭାଜିକି ରଖିଦିଆହେଇଛି। ହଁ, ଲାଗୁଥିଲା ଆହୁରି ଆହୁରି ଲାଗିବ।
ହଁ ନା?
ହଁ, ବିକିଦେଲି ଢେର।
ବିକିଦେଲୁ?
ହଁ।
କେତେ ମାଛ ଲାଗିଥିଲା କି?
ହଁ, ସେ 5 କେଜି ଖଣ୍ଡେ।
ହଁ?
5 କେଜି ବେଶୀ। ଆହୁରି ଖାଉଛି, ଡେଲି ଖାଉଛି।
ସେଇ ବଡ଼ ବଡ଼ କେତେଟା କାଢ଼। କେତେ ଦିନ ହେଲାଣି ମା ମୋ ପାଇଁ ମାଛ ରଖିଦେଇଛି। ଆଉ ମାନେ ଆକ୍ଚୁଆଲି ମୋ ପାଇଁ, ଭାଇ ପାଇଁ, ଭାଉଜ, ଆମେ କେବେ ଘରେ ରହୁନେ, ସେ ପାଇଁ ମାଛ ରଖାହେଇଛି, ଆସିଲେ ଖାଇବା ବୋଲି। ଆଉ ଇଏ ହେଲା ସେଇ ଜାଲ, ଯେଉଁ ଜାଲରେ ମାଛ ଧରା ହେଉଛି। ଲାଷ୍ଟ ଟାଇମ୍ ଛିଡ଼ି ଯାଇଥିଲା। ଏ ନୂଆ ଜାଲଟା ବୋଧେ?
ହଁ।
ଏଇଟା ଭାଇ ତ ଦେଶୀ ମାଛ ଖାଇବା, ତାପରେ ଟ୍ରାଏ କରିବା, ଦେଖିବା ଆଜି ବିଲକୁ ଯିବା ପାଇଁ, କାହିଁକି ଧାନ ତ କଟା ହେଇଛି, ତଥାପି ବିଲରେ ବହୁତ ପାଣି ଅଛି ଆଉ ଏ ମାଛ ଅଧିକ ଲାଗୁଛି। ଆଉ ଜଗିବା ପାଇଁ ଲୋକ ନାହାନ୍ତି ବୋଲି ସେ ତାକୁ ଆଉ ଜାଲ ବସାଇନି ସେ ଜାଗାରେ। ହେ, ଜଗିଛନ୍ତି ପୁରା, ଦେଖ ଏଟା ଗୋଟେ ଜଗିଛନ୍ତି ମାଛ ଖାଇବେ ବୋଲି। ସେ ବି ଜଗିଛନ୍ତି ମାଛ ଖାଇବେ ବୋଲି। ଅଣ୍ଡା ଦଉଛି?
ହଁ, ବସିବ ଏଇନା ଅଣ୍ଡାରେ।
ଦଉଛି?
ଭାଇ ସେଟା ବାନ୍ଧିଦେଲି ହେଲେ ପରା ରୋଗ ଲାଗିଛି ବହୁତ।
ଏ ୟାର ପିଲା ଏଇଟା ଏଗୁଡ଼ା। ଇଏ ଆସିଛି ମାଛ ଖାଇବା ପାଇଁ, କାରଣ ମା ଏଠି ମାଛ କରୁଛନ୍ତି, ସେ ମାଛ ଖାଇବା ପାଇଁ ପଳେଇ ଆସୁଛି। କିଲୋ ମାଛ। ହଁ, ପାଇଲା, ପଳେଇଗଲା ସିଏ। ଆଉ ମାଛ ପାଇଲା, ପଳେଇଗଲା।
ସେ ଦୌଡ଼ି ଆସ, ତାକୁ ଦେବୁ ସେ।
ଏ ଛୋଟ ଦେ, ଆୟ।
ନା ନା, ଛୋଟିଆ ଦେବାନି।
ଦେ ଦେ ଦେ।
ଏମାନେ ବହୁତ ମାଛ ଖାଇବ।
ହଁ, ଦେ ମାଛ। ଏ ଡେଲି ପାଣି ଚେଞ୍ଜ କରାଯିବ, ତା ପାଣି ମାନେ କାଢ଼ିଦେବେ, ପୁଣି ପାଣି ପୁରେଇଦେବୁ, ତାହେଲେ ମରିଯିବ ମାଛ। ମ୍ୟାମ୍, ଆଇଁଷ ଛାଡ଼ିଯିବ ନା କ'ଣ?
ହଁ।
ଏ ପାଉଁଶରେ ମାଛକୁ ବୋଳି ଦେଲା ପରେ ତା ଆଇଁଷ ଗୁଡ଼ା ସବୁ ଛାଡ଼ିଯିବ। ଏଇ ମାଛକୁ ଏମିତି କରିବାକୁ ପଡ଼ିବ, ପାଉଁଶ ନଦେଲେ ହେବନି। ଆଉ ହେଲେ ପାଉଁଶ ଦେଲେ ସଫା ହେଇପାରିବ, ନହେଲେ ହେବନି। ମାନେ ବଢ଼ିଆ ସଫା ହେଇଯିବ। ଏଇ ମାଛ ଯେଉଁ ଅଛି, ସେ ପାଉଁଶ ପୁରା ତାକୁ ଗୋଳି ଦେଇକି ତାକୁ ଟିକେ ଘଷିଦେଲେ ପୁରା କ୍ଲିନ୍ ହେଇଯିବ ମାଛଟା, ଆଉ ହାତ ବି ଖସରିବନି। ସେଇଟା ସତ କଥା ବି। ଯଦି ପାଉଁଶ ନ ଗୋଳିବ ତାହେଲେ ହାତଟା ବି ସ୍ଲିପ୍ ହେଇଯିବ।